ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଦ୍ୱାରା ୪ ଲକ୍ଷ ଟଙ୍କାର ବ୍ରାଉନ୍ସୁଗାର ସହ ଦୁଇ ଅଭିଯୁକ୍ତ ଗିରଫ। ଢେଙ୍କାନାଳ ଟାଉନ ଅବକାରୀ ବିଭାଗ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ସହରର ଦୁଇଟି ଜାଗାରୁ ଚଢ଼ାଉ କରି 40 ଗ୍ରାମ ବ୍ରାଉନ୍ସୁଗାର ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଢେଙ୍କାନାଳ ଟାଉନ ଅବକାରୀ ବିଭାଗ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଏକ୍ସାଇଜ୍ ଇନ୍ସପେକ୍ଟର ବିବେକାନନ୍ଦ ପରେଇଙ୍କ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଆଜି ସକାଳେ ସହର ବାଜିଚୌକ ଓ କାଞ୍ଚନ ବଜାରର ଅଚାନକ ଚଢ଼ଉ କରିଥିଲେ। ତେବେ ସେଠାରୁ 40 ଗ୍ରାମ ବ୍ରାଉନ୍ସୁଗାର ସହ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ତେବେ ଉକ୍ତ ବ୍ରାଉନ୍ସୁଗାରର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଦୁଇ ଅଭିଯୁକ୍ତ ହେଲେ ବାଜି ଚୌକର ରାହୁଲ କୁମାର ରାଉତ ଏବଂ କାଞ୍ଚନ ବଜାରର କୁନା ବେହେରା। ତଦନ୍ତ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି excise inspector.
Vivekananda Perai, Inspector of Excise, District Flying Squad, Dhenkanal.
କ'ଣ କହିବେ, ଆଜି ଯେଉଁ ଧରିଛନ୍ତି ଆପଣ ସେ ବିଷୟରେ?
ଆଜି ଆମେ ବିଶେଷତ୍ୱ ଖବର ପାଇକି ଢେଙ୍କାନାଳ ଟାଉନ୍ ଉପରେ ଦୁଇଟା ରେଡ୍ କରିଛୁ। ସେଥିରେ ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଯେଉଁଥିରେ କି ଆମର 40 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି ଆଉ ଦୁଇ ଜଣ ଆକ୍ୟୁଜ୍ ବି ଅଛନ୍ତି ସେଥିରେ। ଆଉ ତାଙ୍କୁ ଆମେ ବର୍ତ୍ତମାନ ଚାଲିଛି ଆମର ଇଏ ଇନଭେଷ୍ଟିଗେସନ୍ ବି ଚାଲିଛି। ଆଉ ତାଙ୍କର କ'ଣ କ'ଣ ଲିଙ୍କ ସବୁ ଅଛି, ଆମେ ତା ଭିତରେ ସବୁ ଇନଭେଷ୍ଟିଗେସନ୍ ଚଲେଇଛୁ। ଆଉ ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ। ଆଉ
କୋଉଠିକାର ସବୁ ଏମାନେ ଧରା ପଡ଼ିଲେ?
ଏସବୁ ଟାଉନରେ ଅଛନ୍ତି। ଜଣେ ଅଛନ୍ତି କୁନା ବେହେରା, ଯେଉଁଟାକି ଆମର କାଞ୍ଚନ ବଜାରର। ଆଉ ଜଣେ ଅଛନ୍ତି ରାହୁଲ କୁମାର ରାଉତ, ଯେଉଁଟାକି ଆମର ବାଜି ଚୌକର।
Bureau report, News 10 Odisha Live.